ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ, ବ୍ଲଗ୍ଟି ତ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପ୍ରଣାମ କରିକି ଆସିକି ଚା ବସାଇ ଦେଇଥିଲି। ଚାଟା ହେଇ ବି ଆସିଲାଣି, ଆଉ ଗୋଟେ 2 ମିନିଟ୍ ଟିକେ ଫୁଟେଇବି। ଚାଟା ଟିକେ କଡ଼ା ହେଲେ ପିଇବା ପାଇଁ ଭଲ ଲାଗେ। କଣ୍ଢେଇର ତା ବାବା ତ ଶୋଇଛନ୍ତି। ଏବେ ତ 6ଟା 10 ହେଲାଣି। ଏ ଘଡ଼ିଟା 5 ମିନିଟ୍ ଫାଷ୍ଟ ଅଛି। ଇଏ ମୋ ସାଙ୍ଗରେ ଉଠିଥିଲେ, ତାଙ୍କ ମୁଣ୍ଡ ବିନ୍ଧୁଥିଲା କହିକି ମୁଁ କହିଲି ନାଇଁ, ଆଉ ଟିକେ ଶୋଇପଡ଼, କାରଣ ଉଠିଲା ମାନେ ତ ପୁଣି ହାତ ଚାଲିବ। ଚା ଦେଇକି ତାଙ୍କୁ ଉଠେଇବି, ଚାଟା ପିଇଲେ ଟିକେ ମୁଣ୍ଡଟା ଆରାମ ଲାଗିବ। ପାଣି ପିଇଛ?
ନା, ପାଣି ପିଇନି। ପାଣି ଟିକେ ଦେ ନା, ପାଣି ଦେ। ହଁ, ଚାଟା ଟିକେ ଧର ତ।
ଦିଅ।
Good morning friends. ଆଜି କାହିଁ ସକାଳୁ ସକାଳୁ ବିଲକୁଲ ଦେହଟା ଜମା ଭଲ ଲାଗୁନି ଆଉ ମୁଣ୍ଡଟା ବି ଟିକେ ବିନ୍ଧିଲା ବିନ୍ଧିଲା ଲାଗୁଛି, ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ବେଡ଼୍ରେ ହିଁ ଟିକେ ଚା ପିଇକିରି ଉଠିବି ବୋଲି।
ଗାଡ଼ି ବାବା କାହିଁ ଏମିତି ଦୁଆରେ ରଖିଛନ୍ତି?
ସେ ଚପଲ ପିନ୍ଧିନଥିଲା ତ ବାହାରକୁ ଯାଇପାରୁନି।
ହେଲମେଟଟା ନିଅ।
ଗାଡ଼ିଟା ବାହାର ହେଲମେଟ କୋଉଠି ଦେବି?
ଶୁଣେ, ଦେଖିକି ଚୁଟି କାଟିବୁ, ଯେମିତି ଆଉ ଥରେ ଯାଇକି କାଟିବାକୁ ନ ପଡ଼େ, ହେଲା?
ଯୋଉ ଜାଗାରେ କାଟିବି ନା, ସେଇଠି ଯାଇ ବି ହବନି।
ମାନେ?
ମାନେ ଏତେ ଦୂର ଯିବି ଚୁଟି କାଟିବାକୁ, ଫେର ମାନେ ଆସିକି ଫେର
ତ ବାଗେଇକି କାଟିକି ଆସିଥିବୁ, ହେଲା, ଯେମିତି ମୋ ମନକୁ ଯିବ। ହେଲମେଟଟା ନେ। ବାବା, ଆରାମସେ ଯିବୁ। ଫୋନ୍ ନେଇଛୁ ନା? ଝିପ୍ ଝିପ୍ ବର୍ଷା ପକେଇଲାଣି। କାଲି 4ଟା ବେଳୁ ପକାଉଥିଲା, ରାତି ସାରା ପକେଇଲା। ଆଜି ଭୋର ଭୋର 5ଟା ସାଢ଼େ 5ଟାରେ ବନ୍ଦ ହେଇଥିଲା, ପୁଣି ଏଇ ପକେଇଲାଣି। ଏ ବର୍ଷା ଦିନରେ କିଛି କାମ ହଉ ନ ହଉ, ଗୋଟେ କାମ କିନ୍ତୁ ବଢ଼ିଯିବ। ଲୁଗା ଶୁଖଉଥିବୁ, ତୋଳୁଥିବୁ, ତୋଳୁଥିବୁ, ଶୁଖଉଥିବୁ, ଆଉ ସେଥିରେ ତ ଗୋଡ଼ ହାତ ଛିଡ଼ି ଯାଇଥିବ। ଆଉ କିଛି କାମ ହଉ ଚାହେ ନ ହଉ।
ନା, ଆଉ ଗୋଟେ ଜିନିଷ। ତୋଳୁଥିବୁ, ଶୁଖଉଥିବୁ, ତୋଳୁଥିବୁ, ଶୁଖଉଥିବୁ, ବର୍ଷା ଆସୁଥିବ, ପୁଣି ଯାଉଥିବ, ଏମିତି ହଉଥିବ ନା?
ହଁ।
କିନ୍ତୁ ଗୋଟେଟାରେ ବହୁତ ବାଧିବ ଆଉ ବହୁତ ରାଗ ଲାଗେ।
କୋଉଟା କହିଲ?
ମାନେ କପଡ଼ାଟା ତାର ଅଲମୋଷ୍ଟ ଶୁଖି ଆସିଥିବ।
ହଁ, ଭିଜିଯିବ।
ଆଉ ଭିଜିଯିବ।
ଜାଣିନଥିବ ବର୍ଷା କେତେବେଳେ ପକେଇ ଦେଇଥିବ। କିନ୍ତୁ ମୋର ଗୋଟେ କାମ ବନ୍ଦ ହେଇଯିବ ବର୍ଷା ଦିନେ, ବାଗାନରେ ପାଣି ଦେବାକୁ ପଡ଼ିବନି।
ତମ କାମ କହୁଛ ବର୍ଷା ଦିନେ କମିଗଲା ବୋଲି, ଯାହା ବାଗାନରେ ପାଣି ଫାଣି ଦେବାକୁ ପଡ଼ିବନି, କିନ୍ତୁ ମୋ କାମ ବହୁତ ବଢିଗଲା ଯେ।
କେମିତି?
ଆଉ ଦାଣ୍ଡ ବାରି ଯୋଉ କାଦୁଅ ମାଦୁଅ ହେଇକି ରହିବ, ତାକୁ ସକାଳୁ ତାକୁ ଆଗ ସଫା କରିବା ପାଇଁ ସେଇଟାରେ 15-20 ମିନିଟ୍ ଏକ୍ସଟ୍ରା ଲାଗିବ। ବାକି କାମ ତ ଯାହା ହଉଥିଲା ଡେଲିରେ ସେ ଅଲଗା।
ହଁ, ସିଏ।
ମୋର କାମ ବଢିଗଲା। ଆଉ ବର୍ଷା ଦିନେ ଖାସ କରିକି ଆକ୍ଚୁଆଲି ସାଫ ସଫାଇ କାମ ନୋ ଡାଉଟ୍ ନର୍ମାଲ ଡେରୁ କିଛି ନହେଲେ ବି ବହୁତ ଟାଇମ୍ ବଢିଯାଏ।
ଯୋଉଟା ଅଧଘଣ୍ଟାର କାମ ଘଣ୍ଟେ ଲାଗିବ, ପୁରା ଚିପିର ଚିପିର ଚିପିର।
ହଁ ବା।
ତମେ ଏବେ କୁଆଡ଼େ ଯିବ ବୋଧେ?
ହଁ, ଏଇ ଯିବି ବା, ଏଇ ୱାସିଂ ମେସିନରେ ଡ୍ରାଇଭ୍ ବେଲ୍ଟ ଆଣିବାକୁ।
ତମେ କ'ଣ ଏ ବେଲ୍ଟଟା ଲଗେଇ ପାରିବ କି?
ହଁ।
ନିଜେ ଲଗେଇଦବ?
ହଁ, ବେଲ୍ଟଟା ଲଗେଇ ପାରିବ।
ବର୍ଷା ପକଉଛି କିନ୍ତୁ।
ବର୍ଷା ହଉଛି, ଦେଖିକି ଯିବା ଆଉ।
ପୁଅ ଯାଇଛି, ରେନକୋଟ୍ କି କିଛି ନେଇନି, ଭିଜିଯିବ ଯଦି ଆସିଲା ବେଳକୁ।
ନା, ସିଏ ଏଇଠି ଦେଖୁଛୁ, ସିଏ ପଳେଇ ଆସିବ। ସେ ବର୍ଷା ହେଲେ ସେ ଆସିବନି।
ଭିଜିଗଲୁ ନା? କାହିଁକି ବର୍ଷା ପକଉଥିଲା ଆସିଲୁ?
ମଝି ରାସ୍ତାରେ ବର୍ଷା ପାଡ଼ ପକାଉଥିଲି।
ଏବେ ଟିକେ ଜୋର ପକେଇଲା, କିନ୍ତୁ ଯେ ଝିପ୍ ଝିପ୍ ପକଉଥିଲା, ଜୋର ପକେଇଲା।
ଛୁଇଁବନି, ଛୁଇଁବନି ସେ।
ଗାଡି ଭିତରେ ରଖିବି କି?
ଥାଉ ବାବା, ରଖିଦେବ ବରଂ।
ମୁଁ ରଖୁଛି, ପଳା।
ମୁଣ୍ଡ ଭିଜିନି ତ? ମୁଣ୍ଡ ତ ହେଲମେଟ।
ମୁଣ୍ଡ ତ ସ୍ପ୍ରେ ମାରିଛି ସେ।
କାହିଁ ଷ୍ଟପ୍ କଲେ? କାଦୁଅ ହେଇକି ପଳେଇ ଆସିଥାନ୍ତୁ ପୁରା କାଦୁଅ।
ଚପଲଟା ଖୋଲିଦେ।
ଚପଲଟା ବାହାରେ ଖୋଲେ।
ଚପଲଟା ଖୋଲ ବାହାରେ।
ଏ ହେ, ଏଇ ତ ଏଇ ଗନ୍ଧିଆ ବୁଦ୍ଧି ଆଉ।
ହଁ।
ଏଇ ଦେଖ, ପୁଅ ଏବେ ଆସିଲା, ଦେଖ କେତେ କାମ ବଢେଇଲା। ମୁଁ ଦିନ ଭରି କରୁଥିବି, ଦିନ ଭରି କରୁଥିବି, କାରଣ ଏଟା ଏମିତି ରହିଲେ ତ ଭଲ ଲାଗିବ ନା।
ନା, ଏଇଟା ହଉଛି ତମ କାମ ବଢିଗଲା ନା?
ଆଉ କାମ ବଢିଲାନି?
ସେ ଚପଲଟା କାଦୁଅ ହେଇଛି, ବାହାରେ ଥାଉ।
ନା, ପୁରା ବତୁରିକି ଇଏ ହେଇଯିବ, ବାହାରିଥିବ।
ହଁ ବାବା, ଯାଉଛି। ହୁଁ, ଏଇଥିପାଇଁ କହିଲ ନା, ବର୍ଷା ପାଇଁ ମୋର ବାଗାନରେ ପାଣି ଦେବା ବନ୍ଦ ହେଇଯିବ, ଆଉ ବର୍ଷା ଚକରେ ତମର ଏଇ ପୋଛାପୋଛି ବେଶୀ ହବ, ସେଥିପାଇଁ।
ବଢିଗଲା ତ ଆଉ।
ମୋ କାମ କମିଗଲା ଆଉ ତମ କାମ ବଢିଗଲା ନା?
ଟୁପୁର ଟୁପୁର ହେଲେ ନା, ରେନକୋଟ ପିନ୍ଧିବାରେ ବି ତମେ ଭିଜିଯିବ।
ତମେ ତାହେଲେ କ'ଣ ରେନକୋଟ ପିନ୍ଧିବନି ଏବେ?
ଏବେ ମୁଁ ଯାଇନି ଏଇ ଯୋଉ
ଏତିକିରେ ଭିଜିଯିବନି ତମେ? ଏ ଦେଖୁଛୁ ଗୋଟେ ଲୋକ ଭାଇଆ, ପ୍ଲିଜ ରେନକୋଟ ପିନ୍ଧ, ନହେଲେ ଏବେ ଲୁଗା ଶୁଖିବା ପ୍ରୋବ୍ଲେମ ହବ ନା। ପିନ୍ଧି ଦିଅରେ।
ପିନ୍ଧିଦବା, କାହିଁକିନା ଯୋଉ ଭଳିଆ ହଉଛି ବି ଆକ୍ଚୁଆଲି।
ଭିଜିଯିବ। ଆଉ କେତେ ଏଇ ଗୋଟେ ଜାଗାରେ ଲୁଗା ଶୁଖିବା, ଯେତେ ସ୍ପିନିଂ କଲେ ବି କ'ଣ ହେଲା, ବର୍ଷା ଦିନ ଗୋଟେ ସ୍ମେଲ୍ ଭଲ ହୁଏନି।
ଖରା ଦିନ ଶୁଖିବା, ବର୍ଷା ଦିନ ଶୁଖିବା ବହୁତ ଫରକ।
ତମକୁ ତ ରେନକୋଟ ପିନ୍ଧିବା ବହୁତ ସୁଖ ନା? ଖାଲି ଚିଡ଼ଚିଡ଼ ହେବେ, ରେନକୋଟ ପିନ୍ଧିଲା ମାନେ ପୁରା ଚିଡ଼ଚିଡ଼ ହେବେ, ଚିଡ଼ଚିଡ଼ ହେବେ। ଗରମ ବେଶୀ ଲାଗେ ରେନକୋଟରେ ନା?
ଗରମ ଲାଗେ ଆଉ।
ଗୋଟେ କମ୍ଫର୍ଟ ନଥିବ, ମାନେ ସାଙ୍ଗେ ସାଙ୍ଗେ ମାନେ ଗାଡ଼ିରେ ବସିବୁ ଯିବୁ, ରେନକୋଟ ଭିତରେ ପିନ୍ଧିବା ଯିବା ଟିକେ ପ୍ରୋବ୍ଲେମ୍ ତ ହବ ହିଁ ହବ।
ନା, ଏମିତି କିଛି ଇଏ ନାହିଁ ଯେ, କିନ୍ତୁ ଟିକେ ଭଲ ଲାଗେନି ଆଉ। ଆରେ ମାମା, ହେଲମେଟଟା ଦିଅ ନା। ଇଏ ମାର୍କେଟରୁ କିଛି ଆଣିବାର ଅଛି କି?
ମାର୍କେଟରୁ କାଇଁ ମୋତେ କିଛି ମନରେ ପଡ଼ୁନି। ଯଦି ସେମିତି, ହଁ, କ୍ଷୀର ଆସିବ।
କ୍ଷୀର ଆସିବ।
କ୍ଷୀର।
Right, କ୍ଷୀର।
ଆଉ ସେମିତି କିଛି ମନରେ ପଡ଼ୁନି ଫିଲହାଲ।
ହଉ।
ଦରକାର ହେଲେ ମୁଁ ଫୋନ୍ କରିକି କହିଦେବି ନହେଲେ।
ହଁ, ମୁଁ ଫୋନ୍ କରିବି ଯଦି ହବ। ଥାଇରଏଡ଼ ମେଡିସିନଟା ଆଣିଥିଲେ।
ତମେ ଯାଇପାରିବ? ବି ସିଫ୍ଟରେ ସମୟ ହବ? ଆଜି କ'ଣ ଧାରା ଶ୍ରାବଣ ଭଳିଆ ବର୍ଷା ହେଲାଣି। କାଲି ରାତିରେ ସବୁ ବେଡ଼ସିଟ୍ ଚେଞ୍ଜ କରିଥିଲି, କିଛି ପ୍ୟାଣ୍ଟ ସାର୍ଟ ଥିଲା, କାଚିବି ଭାବୁଥିଲି। ଏ ବର୍ଷାରେ ଆଉ କ'ଣ କାଚିବି? ଦୁଇ ଚାରିଟା କପଡ଼ା ହେଲେ ଘର ଭିତରେ ଶୁଖେଇଦେବୁ। ଦୁନିଆ କପଡ଼ା ଯଦି କାଚିବି, ହଇରାଣ ହେବା ଛଡ଼ା ଆଉ କିଛି ନୁହଁ। ବର୍ଷା ନ ହେଉଥାନ୍ତା, ଯଦି କାଚି ଦେଇଥାନ୍ତି, ହଁ, ତାପରେ ବର୍ଷା ହେଲେ। ଆଉ ଏବେ ବର୍ଷା ହେଉଛି, ଜାଣି ଜାଣି କାଚିବି। ସ୍ପିନିଂ କଲେ ବି କ'ଣ ହେଲା, ଦୁନିଆ କପଡ଼ା, ସେ ଗାଡ଼ି ଘରେ ଏତେଟା ଶୁଖିବାକୁ ଜାଗା ନାହିଁ, ଆଉ ତାପରେ ତାପରେ ଶୁଖେଇଲେ ଭଲ ବି ଲାଗିବନି। ବାବା, ତୋତେ ଫୋନ୍ କରି କହିଥିଲି ନାସ୍ତା କରିକି ଆସିବା ପାଇଁ, ନାସ୍ତା କରିଦେଇଛୁ ତ?
ହଁ, କରିଦେଇଛି।
କ'ଣ ଖାଇଛୁ?
ବରା ଖାଇଛି।
ହେଁ?
ବରା, ବରା।
ବାବାଙ୍କୁ ଆଉ ତୋତେ ମାର୍କେଟରୁ କିଛି ଆଣିବାକୁ କି ଖାଇବାକୁ କହିଲେ ବରା ଛଡ଼ା ଆଉ କିଛି ଦେଖାଯାଏନି?
ନା, ବରା ଆକ୍ଚୁଆଲି ଆମର ଖାନଦାନୀ ଫେଭରେଟ୍, କ'ଣ କରିପାରିବି?
ତମ ପାଖରେ ଆଉ କିଛି ଅପସନ୍ ନାହିଁ ବରା ଛଡ଼ା ବୋଧେ ନା? ମାନେ ମାର୍କେଟରେ କେବଳ ବରା ବନୁଥାଏ, ଆଉ କିଛି ବନେଇନି ନା?
ବନେ, ବଟ୍ ଆମେ ଖାଉନା।
ବରା ବହୁତ ପସନ୍ଦ ନା? ଆଉ ପ୍ୟାଣ୍ଟର ଗୋଡ଼ର ହେମିଂଟା ଖୋଲି ଯାଇଛି ଯେ କରିବି କରିବି କହିକି କରିନଥିଲି, ମନରେ ପଡ଼ୁନଥିଲା, ଏବେ ମନରେ ପଡ଼ିଲା। ଏଇ ଛୋଟ ଛୋଟ କାମ ଗୁଡ଼ାକ କେତେବେଳେ ମିସ୍ ହେଇଯିବ ଜଣା ପଡ଼ିବନି, ଆଉ ଯେତେବେଳେ ମନରେ ପଡ଼ିବ ସେତେବେଳେ କରିବାକୁ ଇଚ୍ଛା ଲାଗିବନି। ପ୍ୟାଣ୍ଟଟା ତ ହେମିଂ କରିଦେଲି, ଏବେ ଯାଏ ଭାତ ପାଣିଟା ବସେଇଦେବି। ଭାତ ପାଣିଟା ତ ଗରମ କ'ଣ ଫୁଟିଗଲାଣି, ଚାଉଳ ବି ଧୋଇ ଦେଇଛି, ଏବେ ଦେଇଦେବି। ଏବେ ଟିକେ ରହିଛି ବର୍ଷାଟା ନା?
ହଁ ମା।
ଏଇ ବର୍ଷା ଚକ୍କରରେ କପଡ଼ା କାଚିଥାନ୍ତି, କାଚି ପାରିଲିନି ଆଜି।
ଆରେ ମାମା।
ଆଜ୍ଞା।
ଇଏ ଷ୍ଟାର ବାଲା ପେଚକସ ଦରକାର।
ସେଇ ଦେଖ, ଯୋଉଥିରେ ଛୁରୀ ରଖେ ସେଇଥିରେ ଅଛି। ତମେ ଫିତାଟା ବଦଳେଇ ପାରିବ ତ?
କୋଉଟା? ହଁ।
ବେଲ୍ଟଟା।
ଦେଖ, ବଦଳେଇ ପାରୁଛି କି ନାହିଁ ଦେଖ। ଏ କ୍ଷୀରଟା ବସେଇଲିନି।
ମୁଁ ତ ବସେଇବିନି, ତମେ ଜାଣିଛ।
ନାଇଁ, ମୁଁ ବସେଇବିନି।
ଏଇ ଥଣ୍ଡାକୁ ପୁରା ଗୋଡ଼ ପାଦ ଗୁଡ଼ା ପୋଡୁଛି, ଜାଣିଛ?
କ'ଣ ଗହଳି ପଡ଼ିଲା କି? ୱାସିଂ ମେସିନ୍ରେ କିଛି ହେଇଗଲେ ଜାଣ ଗୋଡ଼ ହାତ ପଡ଼ିଯିବ ନା।
ମାମା।
ଆଜ୍ଞା।
ସେଠି ବେଲ୍ଟଟା ଥିବ, ଦିଆ ଦିଟା।
ଦଉଛି। ତମେ ଇଏ କରୁଥାଅ, କିଏ ବେଲ୍ ମାରୁଛି ମୁଁ ଦେଖେ।
ଦେଖିବ ମାମା।
ଆଜ୍ଞା।
ଭାଇଆ କଲା କି ନାହିଁ ଦେଖିବ ତ, ଦେଖ କଲା କି ନାହିଁ।
ଲଗେଇ ସାରିଲୁଣି?
ହଁ।
ଏ ମା, କେମିତି ଲାଗିବାର ଥିଲା କି ଫଟକି ଲାଗିଗଲା? ବେଲ୍ଟଟା ଲୁଜ୍ ହେଇଯାଇଥିଲା କହିକି କାଚିଲା ବେଳକୁ ବହୁତ ସ୍ମେଲ୍ ବି ହେଉଥିଲା, ଆଉ ମାନେ ନର୍ମାଲରେ କାଚି ହେଉନଥିଲା, ଅଳ୍ପ ଟିକେ କପଡ଼ା ବି ହେଭିରେ ଦେବାକୁ ପଡ଼ୁଥିଲା ପୁରା। ଏଇ ୱାସିଂ ମେସିନ୍ ମାନେ କଣ୍ଢେଇକୁ ଯେତେ ବର୍ଷ, ୱାସିଂ ମେସିନ୍କୁ ସେତେ ବର୍ଷ ନା। ବହୁତ ସାଥ ଦେଇଛି, କିନ୍ତୁ ଥରେ ବି ମାନେ ଖରାପ ହେଇନି। ତାହେଲେ ପୁରା ସକ୍ସେସ୍ ହେଇଗଲ ନା କ'ଣ? ଆଉ ଚାର୍ଜ କେତେ ତମ ଚାର୍ଜ କେତେ?
ଚାର୍ଜ?
ହୁଁ।
Zero.
Charge.
Free.
Free of cost.
Free of cost. ଚା କପ୍ ନହେଲେ।
ହଁ, ମୋର ବି ଚାର୍ଜ ଚା କପ୍।
ତୁ ତ ସବୁ କାମ କରି ପକଉଛୁ, ଚୁଟି କାଟିକି ଆସିଛୁ ଯେ ମୋ ମନକୁ ଆସୁନି।
କାଲି ଯୋଉ ବର୍ଷା ଟିକେ ଟିକେ ହଉନଥିଲା, ସେ ଝିପିରି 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 ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ତା ଦେହରେ ବ୍ରେକ୍ଡାଉନ୍, ଆଉ ବ୍ରେକ୍ଡାଉନ୍ ଯୋଉ ମାନେ ତମେ ତ କହିପାରିବନି।
ସେତେବେଳେ କେତେବେଳେ, କେତେଟା ବାଜିଥିଲା?
ସେତେବେଳକୁ 3ଟା 5-10ରେ ଗଲୁ। ବସ୍ ଚାଲିଛି, କାମ ଚାଲିଛି ଆଉ।
ମୁଁ ସେଥିପାଇଁ ମଝିରେ କଲ୍ କରିଥିଲି, ତମେ ଉଠେଇଲନି।
ନାଇଁ, ଉଠେଇବି କ'ଣ? ମୁଁ ତ ନାସ୍ତା କଲା ବେଳକୁ 7:30, 7:45 ହେଲାଣି। ପୁଣି 8ଟା 10-15ରେ ପୁଣି ବାହାରିଲୁ ସେଇ ଜବ୍କୁ, ଯାଇକି 9ଟା 15-20ରେ କମ୍ପ୍ଲିଟ୍।
ମୁଁ ଆଉ ରିପିଟ୍ରେ ସେଥିପାଇଁ କଲ୍ କଲିନି। ମୁଁ ଜାଣିଲି ଜବ୍ରେ ଥିବ, କାରଣ ଜବ୍ରେ ନଥିଲେ ସେ ଯେମିତି ବି ଉଠେଇଥାନ୍ତେ। ପୁଣି ଭାବିଲି କାଳେ ଜାଣିପାରିନଥିବେ ସାଉଣ୍ଡରେ କଲ୍ କରୁଛି।
ନା, ମଝିରେ କିନ୍ତୁ ଜୋରଦାର ବର୍ଷା ହେଲା। ସେ ଜୋରଦାର ବର୍ଷାରେ ଟିକେ ସାଇଡ୍ ହେଇକି ରହିଲୁ। ସେମିତି ପାଣି ପଡୁଥାଏ, ଟିକେ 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 ପଡୁଥାଏ, କାରଣ ଟୋଟାଲ ତ ଆଉ ଓପନ୍ ଇଏ ଜାଗାଟାରେ ଆଉ କ'ଣ କରିବ?
ସେଥିପାଇଁ ଏବେ ଥକା ହେଇକି ଟିକେ ବସି ପଡୁଛନ୍ତି।
ଥକା ଲାଗିଲାଣି, ପୁରା ବସିଯାଇଛି।
ନାକଟା ପୁରା ସରସର ହେଇଯାଉଛି ଆଜି, ଜାଣିଛ?
ତମେ ବର୍ଷା ଦିନ ଚପଲ ପିନ୍ଧ, ଚପଲ ପିନ୍ଧିକି କାମ କର।
ପିନ୍ଧୁଛି ପୁରା।
ନହେଲେ ମୁଣ୍ଡ ଫୁଣ୍ଡ ପିନ୍ଧିବ, ନାକ ଫାକ ପୁରା ଇଏ ଧରିଦବ ସବୁ।
ଆମେ ସ୍ୱାମୀ ସ୍ତ୍ରୀ ଜାଣନ୍ତୁ, ଉଠିବାଠୁ ଶୋଇଲା ଯାଏଁ ଆମ ହାତ ଚାଲୁଥିବ। ହଁ, ମୁଁ କେତେବେଳେ ବସେ ଟିକେ କହିଲ? ଯେତେବେଳେ ଏଡିଟିଂ ଆଉ ପୋଷ୍ଟିଂ କରେ, ସେତେବେଳେ ଟିକେ ବସେ କିନ୍ତୁ।
ସେତେବେଳେ ବସନି, ସେତେବେଳେ ବ୍ରେନ୍ଟା କାମ କରୁଥାଏ ତମର।
ହଁ, ସେଟା ବି ସତ କଥା। ଆମେ ତ କାମ କରି କରି ଥକି ଯାଉଛୁ, ତୁ ଏମିତି ବସୁଛୁ, ତୁ କ'ଣ ପାଇଁ ଥକିଯିବୁ? ତୁ ପଢି ପଢି ଥକି, ତୋ ଚୁଟିଟାକୁ ଛିଙ୍କିକି ମାରିବୁ ଯେ ମୋ ମନକୁ ପାଉନି।
ବେଳେ ବେଳେ ନା କ୍ୱେଶ୍ଚିନ୍ ଗୁଡ଼ା ହୁଏନି ନା, ଗୁସ୍ସା ଆସେ।
ବିରକ୍ତ ଲାଗୁଛି କି?
ଆଉ ଗୋଟେ କ୍ୱେଶ୍ଚିନ୍ ତମେ 15-20 ମିନିଟ୍ କରିବ ହବନି, ଫିର୍ ସଲ୍ୟୁସନ୍ ଦେଖିବାକୁ ପଡ଼ିବ, ତ ଟିକେ ହର୍ଟ ବି ହେଇଯାଏ କି କରିପାରିଲୁନି।
ମୋ ବାବୁଟା ହଟ୍ ହେଇଯାଉଛି। ଏବେ ତ ସମୟ 1 ବାଜିବାକୁ 5 ମିନିଟ୍ ଅଛି। ଏଙ୍କର ତ ଡ୍ୟୁଟି ଟାଇମ୍ ହେଇ ଆସିଲାଣି, ସେଥିପାଇଁ ଆମ ତିନି ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଜି ମୁଁ ବି ଏମାନଙ୍କ ସାଙ୍ଗରେ ଖାଇଦେବି, କାରଣ ଏକରେ ତ ଏକଲା ଖାଇବାକୁ ଭଲ ଲାଗୁନି। ସାଧା ହେଲେ ଗୋଟେ କଥା, ଆଇଁଷ ଏକଲା ଖାଇଲେ ଜମା ଭଲ ଲାଗିବନି। ସେଥିପାଇଁ ଆମ ତିନି ଜଣଙ୍କର ସାଙ୍ଗରେ ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ଆମ୍ବ, ଅଣ୍ଡା ଆମଲେଟ୍, ମାଛ ତରକାରୀ। ଏ ସିଫ୍ଟରେ ଆଉ ସି ସିଫ୍ଟରେ ସାଙ୍ଗରେ ଖାଇ ହୁଏ, କିନ୍ତୁ ବି ସିଫ୍ଟରେ ସାଙ୍ଗରେ ଖାଇବା ଟିକେ ସମ୍ଭବ ହୁଏନି, ସମୟର ତାଳମେଳ ବସେନି। କିନ୍ତୁ ଆଜି ସାଙ୍ଗରେ ଖାଇଦେବୁ। ଏ ମା, ଟିକେ ବର୍ଷା ରହିଥିଲା, ପୁଣି ବର୍ଷା ପକେଇଲାଣି।
ଏହେ, ଏଇଥିପାଇଁ ଡରୁଥିଲି ଟିକେ ଆଗୁଆ ବାହାରିଯିବି ବୋଲି। ସେ ଟାଇମ୍ରେ ବାହାରିଲେ ଯଦି ବର୍ଷା ଫର୍ଷା ହେଲେ ବି ରହି ଯାଇପାରିବ।
ହୁଁ ହୁଁ ନାଇଁ, ଝିପ୍ ଝିପ୍ରେ ହେଉଛି ଯେ ବାହାରେ ଯାଇପାରିବ।
ଦେଖେ, ମୁଁ ବାହାରିଯାଏ। ମାମା, ଆସୁଛି।
ଆଜ୍ଞା, ଦେଖିକି ଯିବ ଆଉ ପହଞ୍ଚି ଫୋନ୍ କରିଦେବ।
ହଁ, ମୁଁ ଟିକେ ବାହାରିଯାଏ, ଏପଟୁ ମେଘଟା ଜୋର ଧରୁଛି।
ହଁ, ଏଇ ପା ବର୍ଷା ଦିନ ହେଲା ଏଇଆ ଅସୁବିଧା। ଡ୍ୟୁଟି ଗଲା ବେଳକୁ ବର୍ଷା ହେବ, ଆସିଲା ବେଳକୁ ବର୍ଷା ହେବ। ଆରାମସେ ପହଞ୍ଚିକି ମୋତେ ଟିକେ କଲ୍ କରିଦେବ।
ହଁ, ପହଞ୍ଚିକି ଫୋନ୍ କରିବି। ହଁ, ତୋତେ ଫୋନ୍ ନ କରିକି ଆଉ ମୋର ନହେଲେ ଚାକିରି ରହିବ ନା? ଆସୁଛି।
ବର୍ଷାଟା ଟିକେ ରହିଯାଇଥିଲା, ସିଏ ଡ୍ୟୁଟି ବାହାରିଲା ବେଳକୁ ବର୍ଷା ହେଲା। ଏମିତି ହିଁ ହୁଏ, ବର୍ଷା ବାଦ କରେ ତାଙ୍କ ଡ୍ୟୁଟି ବାହାରିଲା ଟାଇମ୍ରେ ପକାଏ, ଆଉ ସିଏ ଟିକେ ବ୍ୟସ୍ତ ବି ହେଇଯାନ୍ତି ଆଉ ବିରକ୍ତ ବି ହେଇଯାନ୍ତି। କେତେ ଜୋରରେ ବର୍ଷା ହେଲା ଦେଖନ୍ତୁ। ସେ ପହଞ୍ଚିକି ଫୋନ୍ କଲେ, ଅଧା ବାଟରେ ଭିଜିଗଲେ। ମୁଇଁ ମନା କରିବାରୁ ସେ ରେନକୋଟ୍ ପିନ୍ଧିଲେନି। ମୁଁ କହିଲି ଝିପ୍ ଝିପ୍ ବର୍ଷା ହେଉଛି, ପହଞ୍ଚିଯିବେ। ଦେଖିଲା ବେଳକୁ ଅଧା ବାଟରେ ଭିଜିଗଲେ। ଆଉ କେଉଁଠି ଅଟକିକି ରେନକୋଟ୍ ପିନ୍ଧିବାଟା ସୁବିଧା ହେଲାନି। କ'ଣ କରିବା, ବର୍ଷା ଦିନ ତ ଏଇଆ ହିଁ ହେବ। ସବୁଥିରେ ମେରିଟ୍ ଆଉ ଡିମେରିଟ୍ ଅଛି। ଆଜି ଆଉ ବର୍ଷା ବନ୍ଦ ହେବନି ବୋଧେ। କାଲି 4ଟା ବେଳୁ ହେଉଛି, ଆଜି ସକାଳୁ ନେଇକି ଏପର୍ଯ୍ୟନ୍ତ ହେଉଛି। ଏବେ ସମୟ 4ଟା ଯିବାକୁ ଗଲାଣି, 4ଟା ବାଜିବାକୁ 10 ମିନିଟ୍ ଅଛି। ତେବେ ଯାଅ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।